ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଲେବୀୟ ପୁସ୍ତକ 6 ଅଧ୍ୟାୟ 8 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯାଜକ ଏବଂ ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟ। ଏଠାରେ ଏପରି ଲେଖାଯାଏ, ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣକୁ ଓ ତାହାର ପୁତ୍ରଗଣକୁ ଏହି ଆଜ୍ଞା ଦିଅ, ହୋମବଳିର ବ୍ୟବସ୍ଥା ଏହି, ହୋମଦ୍ରବ୍ୟ ସମସ୍ତ ରାତ୍ରି ପ୍ରଭାତ ପର୍ଯ୍ୟନ୍ତ ବେଦିର ଅଗ୍ନିସ୍ଥାନ ଉପରେ ରହିବ, ପୁଣି ବେଦିର ଅଗ୍ନି ପ୍ରଜ୍ୱଳିତ ରହିବ। ପୁଣି ଯାଜକ ଆପଣା ଶୁକ୍ଳ ବସ୍ତ୍ର ଓ ଶରୀରରେ ଶୁକ୍ଳ ଜଙ୍ଘିଆ ପିନ୍ଧିବ, ଆଉ ସେ ବେଦି ଉପରେ ଅଗ୍ନି-ଦଗ୍ଧ ହୋମବଳିର ଭସ୍ମ ତୋଳି ବେଦି ପାର୍ଶ୍ୱରେ ରଖିବ। ଏଥିଉତ୍ତାରେ ସେ ଆପଣାର ସେହି ବସ୍ତ୍ର ତ୍ୟାଗ କରି ଅନ୍ୟ ବସ୍ତ୍ର ପିନ୍ଧି ଛାଉଣିର ବାହାରେ କୌଣସି ଶୁଚି ସ୍ଥାନକୁ ସେହି ଭସ୍ମ ନେଇଯିବ। ମାତ୍ର ବେଦିର ଉପରିସ୍ଥିତ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତାହା ନିର୍ବାଣ ହେବ ନାହିଁ। ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ। ପୁଣି ସେ ତହିଁ ଉପରେ ହୋମବଳି ସଜାଇ ରଖିବ ଓ ମଙ୍ଗଳାର୍ଥକ ବଳିର ମେଦ ତହିଁ ଉପରେ ଦଗ୍ଧ କରିବ। ବେଦି ଉପରେ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, କଦାପି ନିର୍ବାଣ ହେବ ନାହିଁ। ଆଉ ଭକ୍ଷ୍ୟ ନୈବେଦ୍ୟର ବ୍ୟବସ୍ଥା ଏହି, ହାରୋଣର ପୁତ୍ରଗଣ ବେଦି ସମ୍ମୁଖରେ ସଦାପ୍ରଭୁଙ୍କ ଛାମୁକୁ ତାହା ଆଣିବେ। ତହୁଁ ଯାଜକ ଆପଣା ମୁଷ୍ଟି ପୂର୍ଣ୍ଣ କରି ସେହି ଭକ୍ଷ୍ୟ ନୈବେଦ୍ୟରୁ କିଛି ସରୁ ମଇଦା ଓ କିଛି ତୈଳ ଓ ନୈବେଦ୍ୟ ଉପରିସ୍ଥ ସମସ୍ତ କୁନ୍ଦୁରୁ ନେଇ ତହିଁର ସ୍ମରଣାର୍ଥକ ଅଂଶ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ବେଦିରେ ଦଗ୍ଧ କରିବ। ପୁଣି ହାରୋଣ ଓ ତାହାର ପୁତ୍ରଗଣ ତହିଁର ଅବଶିଷ୍ଟାଂଶ ଭୋଜନ କରିବେ। କୌଣସି ପବିତ୍ର ସ୍ଥାନରେ ତାଡ଼ି ବିନା ତାହା ଭୋଜନ କରାଯିବ। ସେମାନେ ସମାଗମ ତମ୍ବୁର ପ୍ରାଙ୍ଗଣରେ ତାହା ଭୋଜନ କରିବେ। ତାଡ଼ି ସହିତ ତାହା ପାକ କରାଯିବ ନାହିଁ। ଆମ୍ଭେ ଆପଣା ଅଗ୍ନିକୃତ ଉପହାରରୁ ସେମାନଙ୍କ ଅଂଶ ନିମନ୍ତେ ତାହା ଦେଲୁ। ପାପାର୍ଥକ ବଳି ଓ ଦୋଷାର୍ଥକ ବଳି ତୁଲ୍ୟ ତାହା ମହାପବିତ୍ର। ହାରୋଣର ସନ୍ତାନଗଣ ମଧ୍ୟରେ ପ୍ରତ୍ୟେକ ପୁରୁଷ ତାହା ଭୋଜନ କରିବେ। ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାରରୁ ଏହା ଗ୍ରହଣ କରିବା ପୁରୁଷାନୁକ୍ରମରେ ତୁମ୍ଭମାନଙ୍କର ଅନନ୍ତକାଳୀନ ଅଧିକାର। ଯେ କେହି ତାହା ସ୍ପର୍ଶ କରେ, ସେ ପବିତ୍ର ହେବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଅଭିଷେକ ଦିନରେ ହାରୋଣ ଓ ତାହାର ପୁତ୍ରଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଉପହାର ଉତ୍ସର୍ଗ କରିବେ, ତାହା ଏହି। ସେମାନେ ନିତ୍ୟ ଭକ୍ଷ୍ୟ ନୈବେଦ୍ୟ ନିମନ୍ତେ ଐଫାର ଦଶମାଂଶ ସରୁ ମଇଦା ନେଇ ଅର୍ଦ୍ଧେକ ପ୍ରଭାତରେ ଓ ଅର୍ଦ୍ଧେକ ସନ୍ଧ୍ୟାକାଳରେ ଉତ୍ସର୍ଗ କରିବେ। ପଲମରେ ଯାହା ତୈଳ ସହିତ ପ୍ରସ୍ତୁତ କରାଯିବ, ସିକ୍ତ ହେଲେ ତୁମ୍ଭେ ତାହା ଭିତରକୁ ଆଣିବ। ସେହି ଭକ୍ଷ୍ୟ ନୈବେଦ୍ୟର ଖଣ୍ଡ ଖଣ୍ଡ ପକ୍ୱାନ୍ନ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ଏ ଉତ୍ତାରେ ହାରୋଣର ପୁତ୍ରଗଣ ମଧ୍ୟରୁ ଯେ ତାହାର ପଦରେ ଅଭିଷିକ୍ତ ଯାଜକ ହେବ, ସେ ତାହା ଉତ୍ସର୍ଗ କରିବ। ଏହା ଅନନ୍ତକାଳୀନ ବିଧିରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଦଗ୍ଧ ହେବ। ଅର୍ଥାତ୍ ଯାଜକର ପ୍ରତ୍ୟେକ ଭକ୍ଷ୍ୟ ନୈବେଦ୍ୟ ସମ୍ପୂର୍ଣ୍ଣ ରୂପେ ଦଗ୍ଧ ହେବ, ତାହା ଭୋଜନ କରାଯିବ ନାହିଁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲୋକମାନେ ସଦାପ୍ରଭୁଙ୍କ ନିକଟକୁ ଯେପରି ଯେକୌଣସି ମୁହୂର୍ତ୍ତରେ ବଳିଦାନ ଆଣିପାରିବେ, ଏଥିପାଇଁ ଯାଜକମାନଙ୍କୁ ସର୍ବଦା ପ୍ରସ୍ତୁତ ହୋଇ ରହିବାର ଆବଶ୍ୟକ ଥିଲା। ବେଦି ଉପରେ ଯେପରି ନିରନ୍ତର ଅଗ୍ନି ଜଳୁଥିବ, ଏହାକୁ ସୁନିଶ୍ଚିତ କରିବା ଯାଜକମାନଙ୍କର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। ବଳିଦାନ ଉତ୍ସର୍ଗ କରିବା ସମୟରେ ସେମାନଙ୍କର ବସ୍ତ୍ର ମଧ୍ୟ ଶୁକ୍ଳ ରହିବା ଆବଶ୍ୟକ ଥିଲା। ଭକ୍ଷ୍ୟ ନୈବେଦ୍ୟରେ ଯେପରି କୌଣସି ତାଡ଼ି ମିଶ୍ରିତ ନ ରୁହେ, ଏହାକୁ ନିଶ୍ଚିତ କରିବା ପାଇଁ ଯାଜକ ଭକ୍ଷ୍ୟ ନୈବେଦ୍ୟକୁ ଅତ୍ୟନ୍ତ ଯତ୍ନ ସହକାରେ ପରୀକ୍ଷା କରିବାର ଆବଶ୍ୟକ ଥିଲା। ସେମାନଙ୍କ କାର୍ଯ୍ୟର ପୁରସ୍କାର ସ୍ୱରୂପେ ଖାଇବା ନିମନ୍ତେ ଯାଜକମାନଙ୍କୁ ଭକ୍ଷ୍ୟ ନୈବେଦ୍ୟରୁ ଅଂଶ ପ୍ରଦାନ କରାଯାଉଥିଲା। ଏହା ଆମେ 8 ପଦରୁ 23 ପଦ ମଧ୍ୟରେ ଦେଖିଥାଉ।
ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 22ରୁ 23 ପଦ ଏପରି କୁହେ, ଈଶ୍ୱର ଯାଜକମାନଙ୍କୁ କହିଲେ, ସେମାନଙ୍କ ନିଜ ଭକ୍ଷ୍ୟ ନୈବେଦ୍ୟର କୌଣସି ଅଂଶକୁ ଭୋଜନ ନ କରି ସମ୍ପୂର୍ଣ୍ଣ ରୂପେ ଦଗ୍ଧ କରିବେ। ଏହା ସେମାନଙ୍କ ସମ୍ପୂର୍ଣ୍ଣ ସମର୍ପଣ ନିମନ୍ତେ ଏକ ଆବଶ୍ୟକୀୟ ଆଜ୍ଞା ଥିଲା। ଆମ୍ଭେମାନେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ପ୍ରତି ଉତ୍ସର୍ଗ କରୁ, ତହିଁରେ ସେ ଆମ୍ଭମାନଙ୍କୁ ଗ୍ରହଣ କରି ଆମ୍ଭମାନଙ୍କର ଆବଶ୍ୟକତାକୁ ପୂରଣ କରନ୍ତି। ଆମ୍ଭେମାନେ ଆପଣା ଆପଣା ଆବଶ୍ୟକକୁ ପ୍ରାଥମିକତା ଦେବା ପରିବର୍ତ୍ତେ ଆପଣା ସର୍ବୋତ୍ତମକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ସାବଧାନ ହେବା ଉଚିତ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 10ରୁ 11 ପଦ ଏପରି କୁହେ, ଆଜି ମଧ୍ୟ ନେତାମାନେ ନିଶ୍ଚିତ ଭାବରେ ପ୍ରକୃତ ପବିତ୍ରତାକୁ ସେମାନଙ୍କର ବିଶେଷ ବିଶେଷ ବସ୍ତ୍ର ଦ୍ୱାରା ନୁହେଁ, ମାତ୍ର ପବିତ୍ର ବାକ୍ୟ ଓ କର୍ମ ଦ୍ୱାରା ପ୍ରଦର୍ଶନ କରିବା ଉଚିତ। ଖ୍ରୀଷ୍ଟିଆନମାନେ ରାଜକୀୟ ଯାଜକ ଭାବରେ ଜଗତର ଅଶୁଚିତାଠାରୁ ପୃଥକ ଦେଖାଯାଇ ଈଶ୍ୱରଙ୍କ ରାଜ୍ୟକୁ ପ୍ରକାଶ କରିବା ଉଚିତ। ଏହା ଆମ୍ଭେ ପ୍ରଥମ ପିତର 2 ଅଧ୍ୟାୟ 5 ଏବଂ 9 ପଦରେ, 3 ଅଧ୍ୟାୟ 1ରୁ 16 ପଦରେ ଏବଂ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 3 ପଦରେ ଏବଂ ଏବ୍ରୀ 12 ଅଧ୍ୟାୟ 14 ପଦରେ ଦେଖିଥାଉ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ଯେଉଁ ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ସେହି ଅନୁଗ୍ରହରେ ଯେଉଁ ସମସ୍ତ କର୍ତ୍ତବ୍ୟ ଆମ୍ଭମାନଙ୍କୁ କରିବାର ଅଛି, ସେହି କର୍ତ୍ତବ୍ୟକୁ ପୂରା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି,